ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ ହିଁ ଥାଉନ୍। ଏଇଟା ଦେଖୁନ୍ ଆମର ଆମ୍ ପସରା କେତେଟେ ଯେ ହେନ ଏଇଟା ପାଚଲାଟା, ଆରେ ଘରେ ବି ପାଚଲାଟା ଅଛି, ଦେଖିଦେବି ଏଠି।
ଏଇଟା ସବୁ ଆମ୍ ଏ, ପୁରା ସବୁ ଆମ୍ ଏଇଟା ଏତିକିଟେ।
ଦେଖୁନ୍।
ଏ ଯେ ଫେର୍ ଆମ୍। ଏଇଟା ଫେର୍ ଆମ୍।
ପସରା।
ଆମ୍ବ ପସରା।
ଛୋଟ ଛୋଟ ଦିଶିବ ଏଠି।
ହୁଁ, ହଳଦିଆ ନୁ ବି ଧୋ ଦିଶୁଛି।
ହଁ।
ଏଇଟା ପୁରା ମସ୍ତ ଦିଶୁଛି।
ଏଟା ଦେଖ, ଶାଗ ଡାଲ।
ଶାଗ, ଡାଲ, ତେଲ, ଶାଗ, ଆଲୁ, ବେଗନ।
ଦେଖା ଭଲସେ ଏତେ ଉପରେ।
ଆଉ ଏଇଟା ମୋର ମମି।
ଚଉଳ ବତୁରା ହେଇଛି ଟିକେ ଏଥିରେ।
ଚାଉଳ କାଁ କରବାଲି?
ପିଠା କରିବା।
ଆମେ ପିଠା କରିବା ପରେ। ତ ଆଉ ମୋର୍ ଲାଗି ଇଆଡ଼େ ଆଲୁ ଛନା ଚାଲିଛେ। ମମି, ପୁରା ଚିପ୍ସ ଟାଇପ୍ର ହେଲେ ଯା। ଚିପ୍ସ ଲାଗିଲା ଯା। ଉଦା ଡବା ଧରି ଏମି। ଷ୍ଟେସନ କାତୁଛୁ। ଏ ବା, ମିର୍ଚା ଗୁଣ୍ଡ ଟିକେ, ଏଇଟା ମିର୍ଚା ଗୁଣ୍ଡ। ले लो। ଚିପ୍ସ ବେର ହେଲା ଏଟା।
ହୁଁ, ଆଉ କେତେ ଚିପ୍ସ କରିବୁ ରେ ବେଟା?
ମୁଇଁ ଭାତ ଯୁଡ଼େ ଇହା ଖେଇ ନେମି।
କାଣା କି ବାସି ଭାତ ଯୁଡ଼େ ଖେଇ ଦେଇ ଇହାଦେ?
ଆଉ ଫେର୍ ସୁଖା?
ହଁ।
କାଁ ତୁ ନା?
ଇ ତୁ ଫେର୍ ଆଲୁ ବାଇଗଣ ଜାଣା ବି ହଉ, ଫେର୍ ତ ନାଇଁ।
ଆଲୁ ଏନ୍ତା ମସଲା ବାଲା କରବ କି ନି ଏଟା? ହେଇଗଲା ରେ? ହଁ, ବୋଲେ ଏତେ ଖେଇନେମା। ଏଇଟା ଇହା ଖେଇନେମା। ହୁସିଆର, ହୁସିଆର।
ଗଲା, ହେନ୍ତା କରି ତେଲ ପକାବୁ ତୁଇ।
ଭିଡ଼ିଓ କରିନେଲେ ବି ତେଲ ଦଉଛନ୍, ତେଲ ପଡ଼ିଯିବ ବୋଲି। ମୋବାଇଲ ବି ପକେଇନେମି ସବୁଥିରେ। ଚାପେ ସରିଗଲାନ। ଓ, ପୁରା ଗଜବ ଦିଶୁଛି ବେଗନ। ବାକି ମତେ ବେଗନ ଭଲ୍ ନାଇଁ ଲାଗେ। ତାର୍ ଭିତରର ସେ ଇ ଜିନିଷଟା ମତେ ଭଲ୍ ନାଇଁ ଲାଗେ। ଗେଦ୍ ଗେଦ୍ ଲାଗିଯାଏସି। ଦିଟା ଛାନି ନେ ମୋଟା। ଭାତ ଗୋଟେ ଖେଇନେମି। ତେଲ ପଡ଼ିଯାଇଛି। My favorite dish ବେଗନ। ବୋଲ।
ବେଗନର ପକୋଡ଼ି ଭଲ ଲାଗ୍ସି। ଦେଖୁନ୍, ଦୁଇ ଜଣ ଯାଉଛନ୍ ପଢ଼ି। ଆଉ ରକି କୋଚିଂ ତାର୍ 3, 3:30ରୁ ଅଛେ। ତ ବାବୁକେ ଫେର୍ ନେଇକରି ଯାଉଛେ, କେତେ ଅଲଗା ଅଲଗା ଫେର୍ ଯିବେ। ଆଉ ବିକିର ଅଛେ 4:30, 5 ବଜେ। ତ ଏକା ସାଙ୍ଗେ ପଲେଇ ଯାଉଛନ୍ ଦୁହି ଜଣ। କେତେ ଫେର୍ ବିକିକେ ଫେର୍ ନେଇଦେବାର୍ ପଡ଼ବା। ଆଉ ଏଟା କିନି ଗାଁନୁ ଅଛୁଁ, ତ ସେଥିର୍ଲାଗି ଟିକେ। ହ୍ୟାଲୋ ଫ୍ରେଣ୍ଡ, ଆଉ ଇହାଦେ କିନି ମୁଇଁ ମୁହଁ ମୁହାଁ ଧୁଇ ସାରିଲିନ, ନି ଶୁଇନ। ଆଉ ଇହାଦେ ହଉଛେ 3:30। ଆଉ ଛୁଆମାନେ କିନି କୋଚିଂ ଗଲେନ। ବାବୁ କୋଚିଂ ଗଲା ତ ବିକିକେ ବି ନେଇକରି ଯାଇଛେ। ତାର୍ ବି ଟ୍ୟୁସନ୍ଟା ଅଛେ 4:30ରୁ, 5 ବଜେରୁ, ତ ନେଇକରି ଯାଇଛେ। ଆଉ ଝାଲ ତ ନେଇ କହୁନ। ଆଉ ଇହାଦେ କିନି ମୁଇଁ ବନାମି ଗୁଟେ ଜିନିଷଟେ, ତ କେନ୍ତାରେ ବନାମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍, କେନ୍ତାରେ ବନଉଛେଁ କାଣା ସବୁ କିଛି ଦେଖଉଛେଁ। ଏଇଟା କିନି ମୁଇଁ ବନାମି, ଏଇଟା ଚାଉଲ ବୁତରେଇଛେଁ, ଅରୁଆ ଚାଉଲ। ତ ଆଉ ଏଇଟା ଆମ୍ ନେଇଛେଁ ଦୁଇଟା ପାଚଲା ଆମ୍। ତ ଏଇଟା କିନି ମୁଇଁ ବନାମି କାଣା କାଣା ଯେ ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ନେଇଛେଁ ମୁଇଁ ପାଚଲା ଆମ୍, ପୁରା ମିଠା ଆମ୍ ଏ। ଆଉ ଏଇଟା ଅରୁଆ ଚାଉଲ ନେଇଛେଁ। ଆଉ ଅରୁଆ ଚାଉଲକେ କିନି ମୁଇଁ 2 ଘଣ୍ଟା ହେଲା ବୁତରେଇ ଦେଇଥିଲି। ଆଉ ତାରପରେ ଏଇଟା ଆମ୍ର ଛାଲିକେ ଅଲଗେଇ ଦଉଛେଁ, ଦେଖୁନ୍। ଆଉ କେତେ ସୁନ୍ଦର ଲାଗୁଛେ ଯେ ପୁରା ଆମ୍ ଦେଖୁନ୍, ପୁରା ମିଠା ଆମ୍ ଏଇଟା। ଆଉ ଆମ୍କେ କିନି ଛାଞ୍ଚି ଦେଲି, ଛାଲିକେ ଅଲଗେଇ ଦେଲି। ଆଉ ତାରପରେ ଏଇଟା କାଟିଦେମି ଆମ୍କେ ଆଉ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେମା ଆମ୍କେ ଆଉ ଅରୁଆ ଚାଉଲକେ। ତ ଆଉ ଏଇଟା କିନି ଦେଖୁନ୍, ଏଥିରେ କିନି ମୁଇଁ ନୁନ୍ ଦେଇ ଦଉଛେଁ। ଆଉ ମିଠା ଆମେ ତ ଯେ ଯେତ୍କିରି ମିଠା ପସନ୍ଦ କରସନ୍ କିନି, ହେତ୍କିରି ମିଠା ଦେବେ। ଆଉ ଏଇଟା ମୁଇଁ ଆମରଟା ମିଠା ଟିକେ ବେଶୀ ପସନ୍ଦ କରସନ୍, ତ ମିଠା ଟିକେ ମୁଇଁ ଦେଇଛେଁ। ଆଉ ଆମର୍ ଆମ୍ ବି ବହୁତ ମିଠା, ତ ବିଲକୁଲ ବି ଖଟା ନି ଲାଗେ ପାଚଲା ଆମ୍। ଆଉ ଏଇଟା ଦେଖୁନ୍, ଗ୍ରାଇଣ୍ଡରରେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଚାଉଲ ଆଉ ଆମ୍କେ ମିଶେଇ କରି। ଆଉ ନୁନ୍ ଆଉ ଚିନି ସବୁ କିଛି ଦେଇ ଦେଇଛେଁ, ଆଉ ଏକା ସାଙ୍ଗେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ତାରପରେ ବନାମା ମୁଆଁ ପିଠା ଆଉ ଇଟଲି, ଆମ୍ର ଇଟଲି ବି ବନାମା ଆଉ ମୁଆଁ ପିଠା ବି ବନାମା ରଜ ସ୍ପେଶାଲ୍। ତ କେନ୍ତା କରି ରଜ ସ୍ପେଶାଲ୍ ମୁଇଁ ବନଉଛେଁ ମୁଆଁ ପିଠା ଯେ ଆପଣମାନଙ୍କୁ ଦେଖଉଛେଁ, ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁଥାଉନ୍। ଆଉ ଆଗ୍କେ ଆଗ୍କେ ଫେର୍ କାଣା କେନ୍ତା କେନ୍ତା କରି ମୁଆଁ ପିଠାଟା ବନାମି ଜାନି ପାରବେ। ତ ଇଟା ମୁଇଁ ବାଟିଦେଲି ଆଉ ଅଲଗେଇ ଦଉଛେଁ। ଦେଖୁନ୍, ଗୁଟେ ଜାଗାରେ ରଖି ଦଉଛେଁ। ଆଉ ଏଟାକେ କିନି ରଖିଦେମା 2 ଘଣ୍ଟା। ତାରପରେ କିନି ଇଟା ଦେଖୁନ୍, ମୁଇଁ 2 ଘଣ୍ଟା ପରେ ଇଟା ବାହାର କରିଛେଁ ବନାବାର୍କେ। ଆଉ ଏଥିରେ ମୁଇଁ ଇଟା କାଜୁ ଆଉ ନଡ଼ିଆକେ, ନଡ଼ିଆ କୁରି କରି ଭାଜି ଦେଇଛେଁ ଘି ଟିକେ ଥି। ଆଉ ନଡ଼ିଆ ଆଉ କାଜୁକେ ଏକା ସାଙ୍ଗେ ଭାଜିଦେଲି, ଆଉ ବାଦାମ ବି ଦେଲେ ହେସି, ବାକି ମୋର୍ ପାଖେ ବାଦାମ ନି ଥାଇ। ତ ତାରପରେ ଇଟା ଦେଖୁନ୍, ମୁଇଁ ଇଟଲି ଛାଞ୍ଚରେ ଇଟଲି ବନାମି ଆମର। ତ ପୁର୍ ଦେମି ଆଉ ଇଟଲି ବନାମି। ତ କେନ୍ତା କରି ବନଉଛେଁ ଯେ ଦେଖୁଥାଉନ୍ ଭିଡ଼ିଓଟା। ଆଉ ଏଇଟା ଦେଖୁନ୍, ମୁଇଁ ତେଲ୍ ଟିକେ ଟିକେ କିନି ଇଟଲି ଛାଞ୍ଚରେ ସବୁଥିରେ ଟିକେ ଟିକେ ଦେଇ ଦଉଛେଁ। ଆଉ ତାରପରେ ଚାଉଲ୍ ଆଉ ଆମ୍ ଯେନ୍ ବାଟିକି ରଖିଛେଁ, ସେଟାକେ ଦେଇତେଲ୍ ଯିମା। ଦେଖୁନ୍ କେନ୍ତା କରି ମୁଇଁ କରୁଛେଁ ଯେ। ଆଉ ମୁଇଁ ସିଆଡ଼େ କିନି ଇଟଲି ଛାଞ୍ଚ, ତାର୍ ମାନେ କିନି ପେନ୍ଟା ବସେଇ ଦେଇଛେଁ। ଆଉ ପେନ୍ଟା ବି ମୋର୍ ଫୁଟିଗଲାନ, ଫୁଟୁଛେ। ଆଉ ଦେଖୁନ୍, ଇଟା ମୁଇଁ ଟିକେ ଦେଇଦେଲି, ଆଉ ତାରପରେ କିନି ପୁର୍ ଟିକେ ଦେଇଦେଲି, ଆଉ ତାର୍ ଉପରେ ଫେର୍ ଘେ ପିଠଉକେ ଦେଇଦେମା, ଆମ୍ର ପିଠଉକେ।
ସବୁଥିରେ ମୁଇଁ ଏନ୍ତା ଏନ୍ତା କରି ସବୁଥିରେ
ଦେଖୁନ୍, ଏନ୍ତା ଏନ୍ତା କରିକିନି ମୁଇଁ ଭରିଦେମି। ଆଉ ଦେଖୁନ୍, କଲର୍ଟା ବି କେତେ ସୁନ୍ଦର ଲାଗୁଛେ ଯେ, ଆଉ ଇଟଲିଟା ବି ମସ୍ତ ହେଇଥିଲା। କେଁ କି ମୁଇଁ ଭଏସ୍ ଓଭର୍ ଦଉଛେଁ ଖାଇ ସାରିଲା ପରେ। ତ ଦେଖୁନ୍, ଇଟା ଏନ୍ତା କରି ସବୁଥିରେ, ମୋରଟା ତ ତିନି ଷ୍ଟାର୍ ଅଛେ, ତ ତିନିଥିରେ ଦେଇଦେଲି, ଚାରି ଚାରିଟା 12ଟା ଦେଇଦେମି। ଆଉ କାଣା କି ଇଟଲିର ଢକନ୍ ବି ଖାପିଦେମା। ତାରପରେ ଏଇଟା ଦେଖୁନ୍, ବେଶୀ ହାଇ ନି କରି ମିଡ଼ିୟମରେ ରଖିଛେଁ ଗ୍ୟାସ୍କେ, ଆଉ ଏଇଟା ବସେଇ ଦେଇଛେଁ। ତ ଇଟଲି ଯେନ୍ତା ତାର୍ ମାନେ ଆମକୁ ଟାଇମ୍ ଲାଗ୍ସି, ହେନ୍ତା ହିଁ ଟାଇମ୍ ଲାଗ୍ବା। ଆଉ ତାରପରେ ଏଇଟା ଦେଖୁନ୍, ମୋର୍ 10-15 ମିନିଟ୍ ହେନ୍ତା ହେଇଥିବା, ତ ହେଇଗଲା ମୋର୍ ଇଟଲିଟା। ଆଉ ଦେଖୁନ୍ କେନ୍ତା ଦିଶଛେ ଯେ ଇଟଲି, ବହୁତ ବଢ଼ିଆ ଫୁଲିଥିଲା ବି, ବାକି କିନି କ୍ୟାମେରାରେ ହେତେ ଭଲ୍ ଜନା ବି ନି ପଡ଼ବାର୍, ଆଉ ଦେଖବାର୍ କେ ବି ମସ୍ତ ଲାଗୁଛେ।
କିନି ଇଟା
ଦେଖୁନ୍, କାଣା କି ମୁଆଁ ପିଠା ବନଉଛେଁ। ଆଉ ଏଇଟା କପଡ଼ା ଗୁଟେ ବାନ୍ଧି ଦେଇଛେଁ ମୁଇଁ। ଇଟଲି ଛାଞ୍ଚ ବସେଇଦେଲି ଆଉ ତାର୍ ଉପରେ କିନି ପେନ୍ ଦେଇ ଦେଇକରି ତାର୍ ଉପରେ କପଡ଼ା ବାନ୍ଧି ଦେଇଛେଁ। ଆଉ ଏଇଟା ଦେଇ ଦଉଛେଁ ମୁଇଁ ଆମ୍ର ପିଠଉକେ। ଆଉ ତାର୍ ପରେ ପୁର୍ ଦେଇଦେମା ମଝିରେ। ଦେଖୁନ୍, ଇଟା ମୁଇଁ ନଡ଼ିଆ ଆଉ କାଜୁ ଯେନ୍ ଭାଜିକି ରଖିଛେଁ, ସେଥିର ପୁର୍ ଦେଇ ଦଉଛେଁ। ଆଉ ତାର୍ ପରେ ଫେର୍ ଘେ ତାର୍ ଉପରେ ଦେଇଦେମା କାଣା କି ଆମ୍ର ପିଠଉକେ। ତ ତାର୍ ଉପରେ ମୁଇଁ ଫେର୍ ଦେଇ ଦଉଛେଁ। ଦେଖୁନ୍, ମୋର୍ ପାଖେ କିନି ଛୋଟ୍ କପଡ଼ା ନି ଥାଇ, ତ ବଡ଼୍ କପଡ଼ା ହେଇଗଲା, ତ ସେଥିର୍ଲାଗି ଟିକେ ଅଡ଼୍ ହଉଛେ, ବାକି ବଡ଼ି ମସ୍ତ ହେଇଥିଲା ପିଠାଟା ବି। ଆଉ ଦେଖୁନ୍, ତାର୍ ଉପରେ ଉପରେ ଫେର୍ ମୁଇଁ ଦେଇଦେମି ସେଟା ପିଠଉକେ ଭଲସେ ପୁରା, ଆଉ ଭଲସେ ପୁରା ସମାନ କରିଦେମି। ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ଟାକି କିନି ଇଟଲି ଖାଇକରି ଏଇଟା କହୁଛେ ଆପଣମାନଙ୍କୁ ଯେ ବହୁତ ବଢ଼ିଆ ଲାଗୁଛେ, ସଫ୍ଟ ବି ଲାଗୁଛେ, ଆଉ କାଣା କି ଟେଷ୍ଟ ବି ମସ୍ତ ଲାଗୁଥିଲା। ଆମ୍ର ଟିକେ ବାସ୍ନା ଆସୁଥିଲା, ତ ବହୁତ ବଢ଼ିଆ। ଆଉ ଦେଖୁନ୍, ମୁଇଁ ଏଇଟା ଗୁଟେ କିନି ଖେଇ ଦଉଛେଁ। ଆଉ ସିଆଡ଼େ କିନି ଦେଇ ଦେଇଥିଲି ନ, ନିନି ନେଇ ଦେଇଥିଲେ। ମୋର୍ ଶାଶ୍, ମୋର୍ ଶ୍ୱଶୁର ବାହାରେ ବସିଥିଲେ, ତ ତାକର୍ ଲାଗି ଫେର୍ କିନି ନେଇ ଦେଇଥିଲେ। ଆଉ ମୁଇଁ ଏଇଟା ପଛେ ଖାଉଥିଲି, ବାକି ଭିଡ଼ିଓଟା ମୋର୍ ଆଘ ହେଇଯାଇଛେ, ଆଉ ତାକର୍ ଭିଡ଼ିଓଟା କିନି ପଛେ କରିଛେଁ। ତ ଆମେ ଖେଇ ସାରିଥିଲେ ନ, ଆଉ ମୁଇଁ ଖେଇଛେଁ, ତ ଭିଡ଼ିଓ ବି ମୋର୍ ତାକର୍ଟା କିନି ପଛେ ହେଇଛେ। ଆଉ ଏଇଟା ଦେଖୁନ୍, ବାହାରେ ବସିକରି ଖଉଥିଲେ, ତ ଏଇଟା ଭିଡ଼ିଓ ଟିକେ କରିଛନ୍। ଆଉ ମୋର୍ ଶ୍ୱଶୁର କିନି ଖାଇସାରିଥିଲେ ନ, ଆଉ ଏଇଟା ମୋର୍ ଶାଶ୍ ଘରେ ଖଉଛନ୍। ତ ଭଲ୍ ଲାଗୁଛେ ବୋଲୁଥିଲେ। ମୁଁ ଟିକେ ମତେ ତାର୍ ମାନେ ଆମ୍ଲିଆ ଲାଗୁଛେ, ଆମରଟା ତ ଟିକେ ଖଟାଲିଆ ଲାଗ୍ବା, ତ ମୁଇଁ ହେନ୍ତା କହୁଥିଲି ବେଲେ ନେଇ ନେଇ ଭଲ୍ ଲାଗୁଛେ ତ, କେହି ଖଟା ଲାଗତା ବୋଲି କହୁଥିଲେ ତାମେ। ତ ଭଲ୍ ଲାଗୁଥିଲା ମତେ ବି। ଆଉ ଏନ୍ତା କରିକିନି ବନେଇ ଦେଖିବେ, ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ଦେଖୁନ୍, ମୁଆଁ ପିଠାର ପିଠାଟା ବି କିନି ହେଇଯାଇଥିଲାନ। ଆଉ ଏଇଟା ମୁଇଁ ଅଲଗେଇ ଦଉଛେଁ। ଦେଖୁନ୍ କେତେ ବଢ଼ିଆ ଫୁଲିଛେ ଯେ। ତ ଏଇଟା ଦେଖୁନ୍, ଅଲଗଉଛେ ମୁଇଁ ପ୍ଲେଟ୍ ଗୁଟେରେ। ଦେଖୁନ୍, ଏଇଟା କେତେ ବଢ଼ିଆ ପୁରା ମସ୍ତ ଫୁଲିଛେ ଦେଖୁନ୍।
ଆଉ ଭଲ୍ ଲାଗୁଥିଲା ବି ଖାଇବାର୍ କେ ବି। ଦେଖୁନ୍ କେନ୍ତା ସଫ୍ଟ ଲାଗୁଛେ, ଆଉ କଲର୍ ବି ତାର୍ ବହୁତ ବଢ଼ିଆ। ତ ଏନ୍ତା କରି ବନେଇ ଦେଖିବେ ଆଉ ମତେ କମେଣ୍ଟ କରିବେ ଫିର୍ କେନ୍ତା ଲାଗଲା ଯେ। ଏଇଟା ଦେଖୁନ୍, ଉପରକେ ଆସିଛେ ଆଉ ବହୁତ ବଢ଼ିଆ ପବନ ବି ଦଉଛେ। ଦେଖୁନ୍, ତଲେ ବି ତ ଆମର୍ ଗଛ ଖୁଟ ଅଛେ ତ କିନି ବହୁତଟେ ପବନ ଆଏସି। ଦେଖୁନ୍, ଭଲ୍ ଲାଗୁଛେ, ପୁରା ବାଦଲ କରିଛେ ଯେ, ହେଲେ ଛୁଆମାନେ ନି ଆସପାରତେ। ତ ମେଘ ବି ଚାଲିଛେ ଘଡ଼ ଘଡ଼ କେନ୍ ଆଡ଼େ ଯେ, ଡର ଡର ଲାଗୁଥିସି, ଛୁଆମାନେ ନି ଥିଲେ ନି ଆସବାର୍ ତେ। କେତେବେଲେ ଆସବେ? 6 ବାଜିଲେ ଯାଇ ଆସବେ। ତ ଏଇଟା କିନି ଏବେ ମୁଇଁ ବାଲ୍ଟି ଛାଡ଼ି ଆଇଲି। ଉପରେ ଭଲ୍ ଲାଗୁଛେ ଆଜକା, ପୁରା ପବନ ଦଉଛେ, ବାହାରେ ବି ଭଲ୍ ଲାଗୁଛେ, ତଲେ ବି। ବାକି ମୁଇଁ ଉପରକେ ଆସିଛେ, ଭାତ ତ ନି ରାନ୍ଧବାର୍। ଭାତ ନି ରାନ୍ଧବାର୍, ବେଲାର ଭାତକେ ବିକି ଆଉ ତାର୍ ବାପା ଖାଇବେ, ଆଉ ମୁଇଁ ଆଉ ରକି ରୁଟି ଖାଇମୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ, ଆଉ ଯଦି ଭଲ୍ ଲାଗଲା ଲାଇକ୍ ଟିକେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିଦେବେ। ଆଉ ଚ୍ୟାନେଲ୍କେ ଯଦି ଆପଣମାନେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ତ ସବସ୍କ୍ରାଇବ୍ କରିଦଉନ୍, ଆଉ ଭିଡ଼ିଓକେ ପୁରା ଦେଖୁନ୍। ତ ତଲକେ ଯିବାର୍କେ ଭଲ୍ ନି ଲାଗ୍ବାର୍, ତଲେ ତ ଗରମ ଲାଗୁଛେ, ତାର୍ ମାନେ ଘର୍ ଭିତରେ ଭଲ୍ ଲାଗୁଛେ, ବାହାରେ ପବନ ଟିକେ ଦଉଛେ ଯେ। ତ ଫ୍ରେଣ୍ଡସ୍, ଇନୁ ହିଁ ଭିଡ଼ିଓକେ ଏଣ୍ଡ କର୍ମା, ଫେର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ତକ୍ ରହେଲି, ନମସ୍କାର।